ତ ସାଙ୍ଗମାନେ, ଆମର ଟିକେ ଯେଉଁ ଘରଟା ଟିକେ ଭିତରେ ବୋଲି ଆମେ ଏତେ ଜଲ୍ଦି ଆଉ ବାହାରିକି ଯାଉନୁ। ଆମର ଜଲ୍ଦି ଡଙ୍ଗା ଦେବାର ଅଛି। କିନ୍ତୁ ଏବେ ଯେହେତୁ ଟିକେ ଭୋର ହେଇଗଲାଣି, ଆମେ ଭାଇ ଭଉଣୀ ଗାଧେଇ ପାଧେଇ ବାହାରିଛୁ, ଡଙ୍ଗା ଦେବୁ। ଏଇଟା ହେଉଛି ଆକାଶ ଡଙ୍ଗା, ଏଇଟା ହେଉଛି ମୋ ଡଙ୍ଗା। ନେ। ଫାଙ୍କା ଜାଗା ଦେଖି ବସା।
ମଧ୍ୟାହ୍ନ ଦେଲାନି କି ଟଙ୍କା?
ସେ ସକାଳୁ କ'ଣ ଦୌଡ଼ିବାକୁ ଗଲାଣି। ତ ସାଙ୍ଗମାନେ, ଏଇ ଯେଉଁ ଆମର ପୋଖରୀଟି ଦେଖୁଛନ୍ତି, ଏଇଟା ହେଉଛି ଆମ ପଞ୍ଚାୟତ ପୋଖରୀ, ଯେଉଁଟା 10 ବର୍ଷ ତଳେ ବହୁତ କ୍ଲିନ୍ ଥିଲା, ଯେଉଁଠି ଲୋକମାନେ ଗାଧୁଆ ପାଧୁଆ କରୁଥିଲେ ଆଉ ଟୋଟାଲି ଗାଁ ସାରା ଲୋକ ଡଙ୍ଗା ଦେଉଥିଲେ ଏଠି। ଆଉ ଏ ପୋଖରୀଟା ଏତେ ସୁନ୍ଦର ଥିଲା, ମାନେ ଟୋଟାଲି ଲୋକ ସଫାସଫି ଠାରୁ ଆରମ୍ଭ କରି ଗାଧୁଆ ଗାଧି ସବୁ ଏଇ ପାଣିରେ ହିଁ ନିର୍ଭରଶୀଳ ଥିଲେ। ଆଉ ଏ ଯେଉଁ ପୋଖରୀ ଦେଖୁଛନ୍ତି, କେତେ ସୁନ୍ଦର କଇଁ ସବୁ ଫୁଟିଛି। ଯେତେବେଳେ ପୋଖରୀ ସଫା ଥିଲା, ସେତେବେଳେ ଏ କଇଁ ଗୁଡ଼ିକ ଆହୁରି ତା'ର ଆକର୍ଷଣ ବୃଦ୍ଧି କରୁଥିଲା। ଏଇଠି ଆମେ ଆକାଶର ମୋର ଆସିଥିଲୁ ଏବେ ଡଙ୍ଗା ଦେବା ପାଇଁ। ଦେଖିପାରୁଥିବେ, ପୋଖରୀଟି କେତେ ଅପରିଷ୍କାର ହେଇଗଲାଣି, କିନ୍ତୁ ତଥାପି ଏଇଟା ପଞ୍ଚାୟତ ପୋଖରୀ, ଏଠି ସମସ୍ତେ ଆସନ୍ତି ଡଙ୍ଗା ଦେବା ପାଇଁ। ଏଠି କାହିଁ ଏ ବର୍ଷ ବଡ଼ ଡଙ୍ଗା କିଛି ଭାସୁନି? ଏଇଟା କ'ଣଟା? ଏଇଟା କ'ଣଟା? ଏଇ ଯେଉଁ ସିଷ୍ଟମଟା ହେଇଛି, ଏଇଟା କ'ଣଟା?
ଖାଡ଼େଗାଟା ବସା ଭାଇ ଆମ ଏଇଠି ବସିକିରି।
ବସିକି କ'ଣ କର ସେଠି?
ସେଇଠି ବସିକିରି ବସ।
ତାସ ଖେଳ ଏଠି ପାଣି ଭିତରେ?
ନା, ପାଣି ସେତେବେଳେ ଶୁଖିଥିଲା, ସେ
ହଁ।
ପୁରା ଥିଲା ପାଣି, ଏଇଠି ଶୁଖିଲା ଥିଲା, ଏବେ ପାଣି।
ଏଇଠି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଏଇ ବର ଓହଳରେ ଖେଳୁଥିଲୁ ଝୁଲଣି। ମୋର ଗୋଟେ ସାଙ୍ଗଟେ ଏଇଠି ପଡ଼ିଗଲା ଏଇ ସେତେବେଳେ। ମାନେ ଏଇଠି ମାଟି ଗୁଡ଼ା ସବୁ ବି ଏତେ ଖାଇଯାଇନଥିଲା, ମାଟି ଗୁଡ଼ା ସବୁ ଥିଲା। ଏତେ ଗୁଡ଼ା ସବୁ ମାଟି ଖାଇଗଲାଣି ଏବେ। ସାଙ୍ଗମାନେ, ଏ ଯେଉଁ ବିରାଟ ବରଗଛଟି ଦେଖୁଛନ୍ତି, ଏ ଗଛଟି ସେ ଗଛର ବହୁତ ଛୋଟ ଥିଲା। ଏଇଟା ମାତ୍ର 5 ବର୍ଷରେ ଗ୍ରୋଥ୍ କରିଛି। ତ ସକାଳୁ ସକାଳୁ ଆମେ ଭାଇ ଭଉଣୀ ଗାଧେଇ ପାଧେଇ ବାହାରି ଯାଇଥିଲୁ ଆମ ଘର ପାଖ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିରକୁ, ଯେଉଁଠି ପୂର୍ଣ୍ଣମୀ ଦିନ, ସଂକ୍ରାନ୍ତି ଦିନ କିମ୍ବା ସୋମବାର ଗଲେ ବହୁତ ଶାନ୍ତି ମିଳିଥାଏ। ପ୍ରତ୍ୟେକ ସଂକ୍ରାନ୍ତି ହେଉ କିମ୍ବା ସୋମବାର ହେଉ, ସେଠି ଭକ୍ତମାନଙ୍କର ଭିଡ଼ ସବୁବେଳେ ଲାଗିଥାଏ। ମନ୍ଦିରର ହାଇଟ୍ ପ୍ରାୟ 100 ଫୁଟ ଉପରେ। ଆଉ ଏଠି ଜାଗର ଯାତ୍ରାଟା ବହୁତ ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିରର କାରୁକାର୍ଯ୍ୟ ସତରେ ବହୁତ ସୁନ୍ଦର ଆଉ ଭକ୍ତଙ୍କୁ ମଧ୍ୟ ଆକର୍ଷଣ କରିଥାଏ। ତ ସାଙ୍ଗମାନେ, ପିଲାଟି ହଜି ଯାଇଥିଲା, ମୁଁ ତାକୁ ଖୋଜିକି ଏବେ ପାଇଲି। ମୁଁ ଏପଟ ମନ୍ଦିର ଗଳିରେ ଏପଟରେ ମୁଁ ବସିଛି, ସେ ସେପଟ ଜେଣ୍ଟସ୍ ଗଳିରେ ପଶିଗଲା। ମୁଁ ତାକୁ ବାହାରେ ଆସି ଖୋଜି, ସେ ରୋଡ଼ ସାରା ଖୋଜି, ତାପରେ ଯାଇ ପୁଣି ବାହାର ଚପଲ ଷ୍ଟାଣ୍ଡକୁ ଗଲାବେଳକୁ ସେ ଯାଇ ପହଞ୍ଚିଲା। ଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ଯେଉଁ ସିଂହଦ୍ୱାର ରହିଛି, କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ମନ୍ଦିର ସାମ୍ନାରେ ଗୋଟେ ନୂଆ ଅରୁଣ ସ୍ତମ୍ଭ ମଧ୍ୟ ନିର୍ମାଣ କରାଯାଇଛି। ଆଉ ସେଇ ଯେଉଁ ଗାଁ ଭିତରକୁ ପଶିବା ପାଇଁ ମୁଖ୍ୟ ଦ୍ୱାରରେ ସେଠି ଗୋଟେ ନୂଆ ଗେଟ୍ ମଧ୍ୟ ଏବେ କିଛି ଦିନ ହେବ ତିଆରି ହେଇଛି। ତ ସାଙ୍ଗମାନେ, ଦେଖନ୍ତୁ, ଇଏ ଆମ ରୂପେଇର ମୁର୍ଜ, କେତେ ବ୍ୟୁଟିଫୁଲି ବଢ଼ିଆ ସେ କରିଛି। ସେ ପଦ୍ମ ଭିତରେ ଆଉ ଗୋଟେ କଲର୍ ଦେରେ।
କଲର ସରିଗଲା।
ଓ ମାଇ ଗଡ୍, ସୋ ସ୍ୟାଡ୍। ତ ଆଉ ଗୋଟେ ସୁନ୍ଦର ମୁର୍ଜ ଦେଖନ୍ତୁ। ତ ଏ ମୁର୍ଜଟି ଆମର ଖୁସି କରିଛି, କେତେ ବଢ଼ିଆ ସେ କରିଛି, ତିଆରି କରିଛି। ଦେଖନ୍ତୁ, ପୁରା ବୋଇତକୁ ଆଣିକି ପାଣିରେ ଉଠେଇ ଥୋଇ ଦେଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆକାଶର ମୋର ରେଡ଼ି ହେଇକି ଯାଇଥିଲୁ ମନ୍ଦିର। ଆଉ ମନ୍ଦିରରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭୋଗ କରି ପଳେଇ ଆସିଲୁ। ଆମେ ଗଲାବେଳକୁ ପ୍ରାୟ 7ଟା 7:30 ହେଇଯାଇଥିଲା। ଆଉ ଆସିଲା ବେଳକୁ ଦେଖନ୍ତୁ, ବୋଉ ଏଠି ବସି ଲିପୁଛି। ବୋଉ, କାଲି ଲିପିଦେଲୁ ନା ଆଜି ପୂର୍ଣ୍ଣମୀରେ କାହିଁ ଲିପୁଛୁ?
କାଲି ଲିପିଦେଲି, ଆଜି ବୁଧବାର, କାଲି ଗୁରୁବାର ଫେରେ କେମିତି ପାଇବ ଗୁରୁବାର?
ତ ତା କହିବା କଥା, ଆଜି ହେଉଛି ପୂର୍ଣ୍ଣମୀ, ବୁଧବାର ବି। ଆଜି ଯଦି ଲିପା ହେବ, ଆଜି ପୂର୍ଣ୍ଣମୀ ପାଇଁ ପାଇବ, ପ୍ଲସ୍ ଗୁରୁବାର ପାଇଁ ପାଇବ। ତୋର ବହୁତ ମୋଟା ବୁଦ୍ଧି, ବୁଝିଲୁ କି? ତ ସାଙ୍ଗମାନେ, ଏପଟ ସାଇଡ଼୍ ହେଉଛି ଆମର ଗାଁର ଆଉ ଗୋଟେ ସାଇଡ଼୍ ପିଲାଙ୍କର ଝୋଟି, ଯେଉଁଟା ଆମ ସେପଟକୁ ଯିବା ପାଇଁ ଟିକେ ତାଙ୍କୁ ବହୁତ ଦୂର ହୁଏ, ସେଥିପାଇଁ ଏଠି ପୂଜା କରନ୍ତି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏଠି ଆପଣମାନଙ୍କୁ ପୁରା ନୂଆ ଜିନିଷ ଦେଖେଇବି। ଦେଖନ୍ତୁ, ଏ ମୁର୍ଜ ଦେଖନ୍ତୁ, କେତେ ସୁନ୍ଦର ସେ ପକେଇଛନ୍ତି ଆମର ରୁନୁ, ମୁନୁ ଆଉ ସୋନି। ତାଙ୍କ ସାଙ୍ଗରେ ମୁଁ ବି ବସିକି ଟିକେ କଲର୍ ଦେଇଛି। ଆଉ ଇଏ ହେଉଛି କୁମ୍ଭୀର। ମାନେ ଆମର ସେପଟେ କ'ଣ ଅଛି ନା, ଆମର ସେପଟେ ଯେଉଁ ପୂଜାଟା ହେଉଛି, ସେଇଟା ଆମର ବାଲୁକା ହେଉଛି, କିନ୍ତୁ ପୋଖରୀ କୂଳେ କି ନଈ କୂଳେ ନାହିଁ। କିନ୍ତୁ ଏଇଟା ବିଶ୍ୱାସ କରିବେ, ଏଇଟା ପୋଖରୀ କୂଳରେ ଡାଇରେକ୍ଟ, ମାନେ ଯେଉଁଟା ପୋଖରୀ କୂଳେ ହେବା ଉଚିତ। ତାପରେ ଚଉରା ମୁର୍ଜକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପଡ଼ିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆମର ସେପଟେ ଅକାମା ମୁଁ ଆପଣଙ୍କୁ ଦେଖେଇଥିଲି। ଇଏ କୁନି ଅକାମାଟେ ଯେ ଅଳ୍ପ ଜାଗା ସର୍ଟ ପାଇଁ ଏଠି କରାହେଇଛି। ତାପରେ କଇଁଚଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ସବୁଠୁ ସୁନ୍ଦର ହେଇଛି ଏଇ ଆମର ବାସୁଆ ବଳଦ। ଆଉ ତାଠୁ ସୁନ୍ଦର ଆପଣମାନେ ଦେଖନ୍ତୁ, ଏଇଟା ୟୁନିକ୍ ଜିନିଷ, ଇଏ ଆମର ଦୀପୁ। ମାନେ ସେଇଟା ଆମର ସେପଟେ କରାହେଇନି ପିଲା ସର୍ଟ ପାଇଁ, କିନ୍ତୁ ଏପଟେ ପିଲା କେତେ ସୁନ୍ଦର ଭାବେ ଦୀପୁ ଆଙ୍କିଛନ୍ତି ଆଉ ତିଆରି କରିଛନ୍ତି ମାଟିରେ, କେତେ ସୁନ୍ଦର ଲାଗୁଛି। ମୁଁ ତ ଦେଖି ଫାଷ୍ଟ ଭାବି ନାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବେ ପକେଇଛନ୍ତି। ତ ସାଙ୍ଗମାନେ, ଆଜି ହେଉଛି ଆମ ପଞ୍ଚୁକ ପୂଜାର ଲାଷ୍ଟ ପାଳି। ଆଉ ଯେହେତୁ ଆଜି ପୁନେଇ, ସେଥିପାଇଁ ସମସ୍ତେ ସକାଳୁ ଡଙ୍ଗା ଦେବାରେ ବ୍ୟସ୍ତ ରହିଗଲେ, ଆଉ କେହି ସକାଳୁ ଦାଣ୍ଡ ଓଳେଇବାକୁ ଆସିପାରିଲେନି। ଆଉ ଆଜି ମୋର ପାଳି ଥିଲା ୟାକୁ ଏଇ ଚଉରା ଧୋଇବା ପାଇଁ, ସେଥିପାଇଁ ମୁଁ ଆସିଛି ଧୋଇବା ପାଇଁ। ସବୁ ଓଳେଇକି ୟାକୁ ସଫା କରିଦେଇଛି, ଖାଲି ପାଣି ଆଣି ତାକୁ ଧୋଇବି। ତ ସାଙ୍ଗମାନେ, ଆଜି ଯେହେତୁ ପୂର୍ଣ୍ଣମୀ, ହବିଷ ଡାଲମା ହେବ, ସେଥିପାଇଁ ବୋଉ ବସି କଟାକଟି କଲାଣି। ବୋଉ, ଏ କ'ଣ କ'ଣ ସବୁ ପରିବା କାଟୁଛୁ?
ଦେଶୀ ଆଳୁ, ଭଣ୍ଡା, ବିନ୍ ଛୁଇଁ।
ଆଉ କ'ଣ?
କୁନ୍ଦୁରି କଥା, କୁନ୍ଦୁରି, ଆଳୁ। କଖାରୁ ଆସିନି, ଆସିବ ଆଉ।
କଖାରୁଟା ଖାଲି ବାକି ରହିଲା। ଅମୃତଭଣ୍ଡା କ'ଣ ଏତେ ଛୋଟ ଛୋଟ?
ପେଣ୍ଡି ଅମୃତଭଣ୍ଡା ସେଟା ଫଳୁଛି ପୁଳା ପୁଳା ହେଇକିରି, ଆଉ କ'ଣ କିଏ କ'ଣ।
କିଏ କୁଆଡ଼େ ନେଇଯାଉଛନ୍ତି। ତୁ କାହିଁ ଆଣିପାରୁନୁ? ତୁ ତ ଗୋଟେ ନଗେଇ କରିବୁ, ଟାଣି ଆଣିବୁ। ପରିବା କାଟି ଦେଇଛୁ, ୟାକୁ ଦୁଇଥର ଖଣ୍ଡେ ଭଲସେ ଧୋଇଦେବୁ ଆଉ।
ଆକୁ ଆଗ ବସେଇ ଦେବି, ତା ପଛରେ ଚାଉଳ ଆଉ ଦେଶରେ ବାଛିଦେବି।
ତ ସାଙ୍ଗମାନେ, ଆମର ଏପଟେ କାର୍ତ୍ତିକ ମାସରେ ଆମର ବୋଇତି କଖାରୁ ଡାଲମା ହୁଏ। ଏଠି ପାଣି କଖାରୁ ଏଠି ଡାଲମା ହୁଏ ନାହିଁ, କିନ୍ତୁ ବହୁତ ଆଡ଼େ ପାଣି କଖାରୁ ହୁଏ। ନାନୀ ଘର ଆଡ଼େ ପାଣି କଖାରୁ ଡାଲମା କରନ୍ତି।
ମୋ କଥା ନାହିଁ ବା କିଛି।
କିନ୍ତୁ ଆମର ବୋଇତି କଖାରୁ ଡାଲମା। ଏଇଟା ଦେଖନ୍ତୁ ଦେଶୀ ଆଳୁ, ଦେଶୀ ଆଳୁ ମାନେ
ଫୁଲିଥାନ୍ତା ଜାଣିଛୁ, ଦେଖିବୁ।
ହଁ, ସେଇଟା ବାପା ଖୋଳିକି ଆଣିଛନ୍ତି ବାଡ଼ିରୁ। ତ ସାଙ୍ଗମାନେ, ଏଇଟା ପୂର୍ଣ୍ଣମୀ ପାଇଁ ମୁଁ କରିଥିଲି ନୂଆ ଶାଢ଼ୀ। ଆଉ ଏ ନୂଆ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିବେ। ଏଇଟା ମୁଁ ପିନ୍ଧିଛି ଯାହା ଯେମିତି ସେମିତି କରିକି, ସେତେ ବି ଖାସ୍ କରି ପିନ୍ଧି ହେଲାନି, ମୋତେ ଆସିଲାନି। ଆଉ ଏ ଶାଢ଼ୀର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିବେ। ବାସ୍ନା ବଢ଼ିଆ ବାସ୍ନା ଅଛି। ଏଇଟା ସାଙ୍ଗମାନେ ଦେଶୀ ଚାଉଳ, ମାନେ ଆମର ବାସୁମତୀ ଚାଉଳ ଆଉ ଆମର ଯେଉଁ ମାଣ ଚାଉଳ ମିଶା, ସେଥିପାଇଁ ବାସ୍ନା ହେଉଛି। କ୍ଷୀରଟା କରିଥିଲେ ଆହୁରି ଭଲ ଲାଗିଥାନ୍ତା। କଂସାର ଟିକେ ବାପାଙ୍କୁ ଦେ, ବୋଇ ଦିଅ ବାଗେଇ ବାଗେଇ।
ସାଢ଼େ ଖାଇବା ପାଇଁ ସେଇଠି।
ସାଙ୍ଗମାନେ, ଏଇଟା ହେଉଛି ଡାଲମା ଆମର। ଯେହେତୁ କଖାରୁ କ୍ୱାଣ୍ଟିଟି ଟିକେ କମ୍ ଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଖଟାଟା ଆସିବା ବାକି ଅଛି।
ଭଜା ଲଙ୍କା ନେବ?
ଗୁଣ୍ଡ କରିନୁ? ହଉ ଆଣେ ଆଣେ, ଜିରା ଲଙ୍କା ଗୁଣ୍ଡ ଯାହା ଅଛି ଆଣେ। ବାବା, ଭଲ ଲାଗୁଛି? ଖାଇଲ ଟିକେ। ଭଲ ଲାଗୁଛି? ବାପା କହିଛନ୍ତି ଭଲ ଲାଗୁଛି ମାନେ ତରକାରୀ ଭଲ ରାନ୍ଧିଛି ବୋଉ। ବାପା ଯଦି କହିଥାନ୍ତେ ଖରାପ ଲାଗୁଛି, ତାହେଲେ ତରକାରୀ ଖରାପ। ଏ।
ବୋଉ ଆକୁ ଲଙ୍କାକୁ ଭାଜି ଦେଇଛି।
ବାଟା ବାଟା ମୁଁ।
ନା, ଏଇଠି ନେ, ଏଇଠି ନେ, ଭାଜି ଦେଇଛି ଆଉ ଗୁଣ୍ଡ କରିପାରିନି। ହେଇଗଲା ରେଡ଼ି। ତ ଇଏ ଆମର ଓଉ ଖଟା ଚାଲି ଆସିଲା, ଏବେ ଖାଇଦେବା। ବଢ଼ିଆ ହେଇଛି।
ଖା, ପକା ପକା।